ଫ୍ରେଣ୍ଡସ୍, କଳ୍ପନାକୁ ବାସ୍ତବ ରୂପ ଦେଇପାରୁଥିବା ଫ୍ୟାସନ୍ ଡିଜାଇନିଂ ଏକ କ୍ରିଏଟିଭ୍ ଫିଲ୍ଡ। ବର୍ତ୍ତମାନର ଯୁବପିଢ଼ି ଏହି କୋର୍ସ ପାଇଁ ମନ ବଳାଉଛନ୍ତି। ତେବେ ଏହି କ୍ଷେତ୍ରରେ କ୍ୟାରିୟର କରିବା ପାଇଁ କ'ଣ ଆବଶ୍ୟକତା ରହିଛି, ଫ୍ୟାସନ୍ ଶିଳ୍ପ କ୍ଷେତ୍ରକୁ ଜଣେ କିପରି ପ୍ରବେଶ କରିପାରିବେ, କେଉଁ କେଉଁ କଲେଜ ଗୁଡ଼ିକ ଏହି କୋର୍ସ ପ୍ରଦାନ କରୁଛନ୍ତି, କେତେ ସାଲାରୀ ମିଳିପାରିବ ତଥା 12th ପରେ କିପରି ଜଣେ ଫ୍ୟାସନ୍ ଡିଜାଇନର ହୋଇପାରିବେ, ତାହା ଆମେ ଆଜିର ଭିଡ଼ିଓରେ ଡିସ୍କସ୍ କରିବା। ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, online, offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ୟାସନ୍ ଡିଜାଇନିଂ କୋର୍ସର ପପୁଲାରିଟି ବହୁତ ବେଶୀ। ଏହି ଫିଲ୍ଡକୁ ଯିବା ପାଇଁ ଜଣେ ଷ୍ଟୁଡେଣ୍ଟଙ୍କର କ୍ରିଏଟିଭିଟି ଆଇଡିଆ ସହିତ ଆର୍ଟିଷ୍ଟିକ୍ ସ୍କିଲ୍ ଥିବା ଦରକାର। ତା ସହିତ ଲିମିଟଲେସ୍ ଟ୍ରେନିଂ ମଧ୍ୟ ଆବଶ୍ୟକ। ଏବେ ଜାଣିବା କୋର୍ସ ଆଉ କ୍ୟାରିୟର ଅପରଚ୍ୟୁନିଟିଜ୍ କ'ଣ ରହିଛି। କେବଳ ବିଭିନ୍ନ ପାଟର୍ନ ତଥା ପୋଷାକରେ ଏହି କୋର୍ସ ସୀମିତ ନୁହେଁ, ଏଥିରେ ରିସର୍ଚ୍ଚ ୱାର୍କ ମଧ୍ୟ ରହିଛି, ଯେମିତିକି trend researchers, sketches, cutter and pattern makers, head designer, sewer and fit technician, speciality designs, textile design, leather design। ଏବଂ ଅଦର କ୍ୟାରିୟର ଅପରଚ୍ୟୁନିଟି ଗୁଡ଼ିକ ହେଲା fashion marketing, journalism, public relation, performing arts, photography, management ଏବଂ ମର୍ଚାଣ୍ଡାଇଜିଂ। ଏବେ ଜାଣିବା ଏଲିଜିବିଲିଟି ବିଷୟରେ। କୌଣସି ଆପ୍ରୁଭଡ୍ ବୋର୍ଡ ତଥା ନ୍ୟାସନାଲ୍ ଓପନ୍ ସ୍କୁଲରୁ 12th pass କରିଥିବା ଷ୍ଟୁଡେଣ୍ଟ କିମ୍ବା 2ରୁ 3 ବର୍ଷିଆ ଡିପ୍ଲୋମା କରିଥିବା ଷ୍ଟୁଡେଣ୍ଟ ପ୍ରବେଶିକା ପରୀକ୍ଷା ପାଇଁ ଏଲିଜିବୁଲ୍ ହେବେ। ଏବେ ଜାଣିବା ଏଣ୍ଟ୍ରାନ୍ସ ଟେଷ୍ଟ ବିଷୟରେ। ଭଲ ଭଲ କଲେଜରେ ସୁଯୋଗ ପାଇବା ପାଇଁ ଆପଣଙ୍କୁ NIFT, AIFD, SID, NIT, soft entrance test ମଧ୍ୟରୁ ଯେକୌଣସି ଗୋଟିଏ ପରୀକ୍ଷାରେ ଏଲିଜିବୁଲ୍ ହେବାକୁ ପଡ଼ିବ। Best colleges for fashion design in India: Army Institute of Fashion Design, Bangalore, National Institute of Fashion Technology, Delhi, Bhoj Institute of Fashion Technology, Bangalore, Symbiosis Institute of Design, Pune, National Institute of Design, Ahmedabad, School of Fashion Technology, Pune. ଓଡ଼ିଶାରେ ଥିବା କଲେଜ ଗୁଡ଼ିକ ହେଲା JD Institute of Fashion Designing, Apparel Training and Design Centre. ଏବେ ଜାଣିବା ସାଲାରୀ ସ୍କୋପ୍ କେତେ ରହିଛି। ଏହି କ୍ଷେତ୍ରରେ ଜବ୍ କଲେ ପ୍ରଥମେ ଆପଣଙ୍କୁ ସାଲାରୀ 30ରୁ 35 ହଜାର ଭିତରେ ମିଳିବ। ଆପଣଙ୍କ ଏକ୍ସପେରିଏନ୍ସ ଧୀରେ ଧୀରେ ବଢ଼ିବା ସହିତ ଆପଣଙ୍କ ଡିମାଣ୍ଡ ମଧ୍ୟ ବଢ଼ିଥାଏ। ଫଳରେ ବଲିଉଡ଼, ହଲିଉଡ଼ ତଥା ବଡ଼ ବଡ଼ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ଆପଣଙ୍କୁ ସ୍କୋପ୍ ମିଳିବ ଏବଂ ଆର୍ନିଂ ମଧ୍ୟ ଅନଲିମିଟେଡ୍ ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.